ଭାଇମାନେ ଦେଖ କେନ୍ତା ଭିଡ଼ ଲାଗିଛେ ହେଲା। ଆମକେ ଯିବା ଅଛି ମନ୍ଦିର କେ, ଲେକିନ୍ ପୁରା ବହୁତ ଭିଡ଼ ହେ, ଦେଖିପାରୁଥିବେ ହେଲା। ଜୁହାର ମୋର ଭାଇ ବହେନ ଦାଦା ନାନୀ ମାନେ, କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବ। ତ ଆଜି କିନି କାର୍ତ୍ତିକ ପୂର୍ଣ୍ଣିମା ହେଲା, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ସବକେ ମୋର ଭାଇ ବହେନ ଦାଦା ନାନୀ ମାନକେ। ଆଜି ଗୋଟେ ଯାଉଛୁ ଆମେ ମନ୍ଦିର ହେଲା, ଆମର ଭାଇ ଦୁଇଟା ମୁଇଁ ତିନି ଲୋକ ଯାଉଛୁ। ସେ ମନ୍ଦିରକେ ପହଞ୍ଚି ସାରିଲା ପରେ ତମକେ ଦେଖୁଛେ ହେଲା କେନ୍ ମନ୍ଦିର କେନ୍ ଜାଗା ହେ, ପହଞ୍ଚି ସାରିଲା ପରେ ଜାନବା ହେଲା। ଚାଲ ଭାଇମାନେ ଭିଡ଼ିଓରେ ବନି ରହିଥ। ତ ଭାଇମାନେ ଦେଖିପାରୁଥିବେ ଏଇଟା ମୋର ଦୁଇଟା ଭାଇ ହେଲା, ଆମେ ଯାଉଛୁ ଏଇଟା ତିନି ଲୋକ ମଝି ବସମି ହେ। ଚାଲିଛି ଆମର ଗାଁର କାର୍ତ୍ତିକ ପୂର୍ଣ୍ଣିମାର ପୂଜା ପୂଜିଟା। ପାଲ ଦେଖ ଏଟା ଆମର କୀର୍ତ୍ତନ ପାର୍ଟି। ଦା ଟିକେ ଉଠେଇ ଦେ ପାଲକା ଟିକେ।
କଣ ସବୁ ଭଲ?
ଚାଲ ଯିମା ନରସିଂହନାଥ ହରିଶଙ୍କର।
ଓ।
ବେଟା ହେଲା। ଆଉ ଇଆଡ଼େ ଯାଏସି କନ୍ଧରାପଟା ହେଲା। ଦେଖ ଏଟା ବାବାର ଧାମ ଇଆଡ଼େ ଅଛେ, ଆମକେ ଯିବାର ଅଛି ଇଆଡ଼େ ହେଲା। ଫାଇନାଲି ଆମେ ପହଞ୍ଚିବା ନ ଆମର ହରିଶଙ୍କର ପାଖକେ, ଲଗଭଗ ଇନୁ ଅଛି 1 କିଲୋମିଟର। ଗନ୍ଧମାର୍ଦ୍ଦନ ପର୍ବତ ଦିଶିଗଲା ଦେଖ ଏଟା ଇନୁ ଦିଶୁଛେ। ଦେଖ ଲାଗଲା ପୁରା। ଆଜି କାର୍ତ୍ତିକ ପୂର୍ଣ୍ଣିମା କିନି, କାର୍ତ୍ତିକ ପୂର୍ଣ୍ଣିମା ଏତେ ଭିଡ଼ ହେଇଛି ଦେଖ, କେନ୍ତା ଭିଡ଼ ହେଇଛି ଦେଖମା ଯୋଉ। ପଇସା ମାଗବେ ନା ଜାଗା।
ମାଗ କିନି ମାଗ 3 ଟଙ୍କା କିନି ମାଗ।
ମାଗଲେ ମାଗନ୍ ଚାଲ।
4 ଟଙ୍କା ମାଗ।
ତ ଭାଇମାନେ ଦେଖ ଏଟା ଯେନ୍ ମାନେ କିନି ବୋଲେରୋ ଆନିକରି ଆସନ୍ ନି, ଇନ କିନି ପଇସା ପତ୍ର ଦେସନ୍। ଚାଲ। ଫାଇନାଲି ଆମେ ପହଞ୍ଚି ଯାଇଛୁ ହାଡ଼େ, ଯେନ୍ଟାକି ଗାଡ଼ି ରଖି ରଖା କରି ଗାଧା ପାଧା କର୍ମା ଆଉ ସବୁ ବୁଲାବୁଲି କର୍ମା ହେଲା। ଦେଖ ଏଥର ବି ନୂଆ ନୂଆ ସବୁ ଏଥର ବଦଳି ହେଇଛି ହେଲା, ପୁରା ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ। ତ ଭାଇମାନେ ଆଜି ଏଥର କିନି ପୁରା ସବୁ ଚେଞ୍ଜ ହେଇଛି ହେଲା। ଏଟା ଦେଖ ସବୁ କିଛି ଚେଞ୍ଜ ହେଇଛି, ଲେକିନ୍ ମୋର ଭାଇ ଦୁଇଟା ପୁରା ଆଗେ ଆଗେ ପଳେଇ ଯାଇଛନ୍ ହେଲା। ତା ବାନି ମତେ ମୁଇଁ ବ୍ଲଗିଂ କରୁଥିଲି, ହେଲେ ବହୁତ ଭିଡ଼ ଅଛନ୍, କେତେ କେତେ ଭିଡ଼ ଦେଖିପାରୁଥିବେ ହେଲା। ଦେଖ ଏଟା ବାକି ଇନ ଖାଲି ଅଛି ହେଲା, ଆଗକେ ପୁରା ଏଥର ବହୁତ ଚେଞ୍ଜ ହେଲା, ଏଥର ପୁରା ସବୁ ନୂଆ ନୂଆ ଲାଗୁଛେ ଦେଖବାର୍ ଲାଗି। ଆମେ ଇନ ଚେଲାପଥର ଗାଧମୁ ବୋଲୁଥିନୁ ହେଲା, ଚେଲାପଥର ତ ଗାଧି ନି ପାନି ବି ବହୁତ ଅସ୍କଟ ହେଇଛେ, ପୁରା ଉପରକେ ଯିବାର ଲାଗ୍ବା ଦେଖ ଏଟା ହେଲା। ଉପରକେ ଯିମା ଗାଧା ପାଧା କର୍ମା। ଭିଡ଼ ଦେଖ ହେଲା, ଉପରକେ ବି ଯାଇନି ହବାର ଯେନ୍ ଭିଡ଼ ଲାଗି କେତେ କେତେ ଭିଡ଼ ହେଇଛନ୍। ତ ଆମେ ପହଞ୍ଚି ଦେଖ ଝରଣା ଦେଖ ଏଟା। ତ ଭାଇ ଆମେ ଫାଇନାଲି ଉପରକେ ପହଞ୍ଚି ଯାଇଛୁ ହେଲା, ଲେକିନ୍ ଇନ ବି ଭିଡ଼ କମ୍ ନାଇଁ ହେଲା, ବହୁତ ଭିଡ଼ ଅଛନ୍। ଦେଖ ଏଟା ଇନ ଗାଧା ପାଧା କରିଦେମୁ ବୋଲଛୁ, ଆଉ ଇଆଡ଼ୁ ଆସୁନି ହେଲା। ଦେଖ ଏଟା ତମକେ ଦେଖୁଛନ୍ତି ଇଆଡ଼ୁ ହେଲା କେନ୍ତା ଅଛି ସିନ୍ଟା ଯେ। ଦେଖିପାରୁଥିବେ ଭାଇ ହେଲା ଇନ ପାନ୍ ପଡ଼ି ଦେଖ ହେଲା କେତେ ହାଇଟ୍ ବହୁତ ଉପରକେ ଆସିଛୁ ଆମେ ହେଲା। ଡେଞ୍ଜର ବି ଆର୍ ପାଖକେ ଯାଇକି ଭିଡ଼ିଓ ବନାବାଟା ବି ଭଲ ନିସେ।
ଦେଖ, ଏଟା ବହୁତ ଭିଡ଼, ତଲେ ବି ଭିଡ଼ ହେଲା, ଉପରେ ଭିଡ଼ ହେଲା। ଆମେ କିନ୍ତୁ ତଲେ ଗାଧେଇବୁନି ବୋଲୁଥିଲୁ, ଲେକିନ୍ ଉପରକେ ଯାଉ ପାଇଁ ଉପରକେ ଆସିଲା ପରେ ଭିଡ଼ ହେ। ଗାଧା ପାଧା କର୍ମା ଟିକେ, ଆଉ କିନି ଗାଧା ପାଧା କରି ସାରିଲା ପରେ ଦର୍ଶନ କର୍ମା, ଦର୍ଶନ କରି ସାରିଲା ପରେ ସବୁଆଡ଼େ ବୁଲାବୁଲି କର୍ମା ଆଉ ଯିମା। ଚାଲ ଭାଇ, ଗାଧା ପାଧା କରା ଟିକେ କର୍ମା ତାହେଲେ। ସେ ଉପରକେ ବି ଯାଇଛନ୍ ଲୋକମାନେ, ପିଲାମାନେ ଗାଧୁଛନ୍ ଜେଗି ଜେଗି କରି। ଏଇ ବାଟେ ଚଢୁଛନ୍ ହେଲା, ଆଉ ଏଇ ବାଟେ ଚଢୁଛନ୍, ତମେ ଦେଖୁଛନ୍ ହେଲା। ଦେଖଟା, ଏଇ ବାଟେ ଚଢୁଛନ୍ ଏଟା, ଲେକିନ୍ ଏଟା ଡେଞ୍ଜର ରାସ୍ତା ଟିକେ, ମୁଇଁ ବାଟେ ଉପରକେ ନେଇ ଜାନା ବୋଲଛେ ହେଲା। ଡେଞ୍ଜର ଯାଇ ପାରୁଛନ୍ ଯେ ବର୍ତ୍ତମାନ ବହୁତ ଡେଞ୍ଜର ଅଛି। ଦେଖ ଏନ୍ତା ଯାଏସନ୍ ଆଉ ହେନେ ଗାଧୁଛନ୍ ହେଲା। ଦେଖ, ଇନ ଗାଧା ମାନେ ଉପରେ କାଇଁ ଯିବା ଦରକାର ଅଛି, ବେଶୀ ଡେଞ୍ଜର ଜାଗା ଭାଇ ମାନେ। ଫାଇନାଲି ଗାଇସ୍, ଇହାଦେ ଆମେ ଗାଧା ପାଧା ସରିଲା, ତାପରେ ତଲକେ ଉତରିଛୁ ହେଲା। ବହୁତ ଭିଡ଼ ଥିଲା ଉପରେ ବି, ତଲେ ବି ଭିଡ଼, ଉପରେ ଭିଡ଼ ହେଲା। ହରିଶଙ୍କର ବୁଲୁଥିଲୁ ହେଲା, ଆଉ ଆମର ଦୁନୁ ଦାଦା ମାନେ ବି ମିଳିଲେ ଦେଖବାର୍ ଲାଗି। ଦେଖ, ଏଟା ସାଙ୍ଗେ ଆସିଛନ୍ ଦର୍ଶନ କରବାର୍ ଲାଗି। ତ ଭାଇମାନେ ଦେଖ କେନ୍ତା ଭିଡ଼ ଲାଗିଛନ୍ ହେଲା। ଆମକେ ଯିବା ଅଛି ମନ୍ଦିର କେ, ଲେକିନ୍ ପୁରା ବହୁତ ଭିଡ଼ ହେ, ଦେଖିପାରୁଥିବେ ହେଲା କେନ୍ତା ଲାଇନ୍ ଲାଗିছে ଲାଇନ୍। ଆମେ ଛୋଟ ମନ୍ଦିର ଦର୍ଶନ କରିଦେବୁ ବୋଲଛୁ ହେଲା।
ଦଶ ମଙ୍ଗଳାରେ ଦଶ।
କୃଷ୍ଣ ଗୋଟେ ଦେଖିନି ହେଲା, ପୁରା ବୁଢ଼ା କୃଷ୍ଣ ଗୋଟେ। ଇନୁ କିନି ପୁରା ଭିଡ଼ ଲାଗିଛନ୍ ଯେ କିନି ପୁରା ମନ୍ଦିର ତକ ହେଲା। ଦେଖ, ଏଟା ପୁରା ମନ୍ଦିର ତକ ଲାଗିଛନ୍ ହେଲା। ମାନେ ଯଦି ଦର୍ଶନ କରବାର୍ ଲାଗି କିନି ଅପେକ୍ଷା କରବାର୍ ଲାଗବା, ପୁରା ସନ୍ଧ୍ୟା ତକ ଲାଗିଯିବା ହେଲା। ସେଥିର୍ଲାଗି ତଲର ଲିଙ୍ଗ ମୂର୍ତ୍ତି ଦର୍ଶନ କରିଦେବୁ ବୋଲଛୁ। ଇନ ହନୁମାନ ଭଗବାନ ଦର୍ଶନ କରିଦେବୁ ହେଲା। କାହିଁକି ବୋଲେ ଏତେ ଲାଗି ବହୁତ ଭିଡ଼ ଲାଗିଛନ୍ ଏଟା। ଦେଖ, ଏଇଟା ହନୁମାନ ଭଗବାନ ତାଙ୍କର ମୂର୍ତ୍ତି ଦେଖ ଏଟା ହେଲା, କେନ୍ତା ସୁନ୍ଦର କରି ବନା ହେଇଛେ। ଦେଖ ଭାଇ, ଗୋଟେ ଛୋଟ ଭାଇ କେତେ ଛୋଟ ଗୋଟେ ହେଲା, ମୁଡ଼ିଆ ମାରୁଛନ୍ ହେଲା। ନି ହୁଏ ଭାଇ, ଦେଖୁଛୁ କି ଭିଡ଼ ଦେଖୁଛୁ କି ନି?
नहीं होए।
ନେ ବାବା, ନି ହୁଏ, ନି ହୁଏ। ତମେ ଦର୍ଶନ କଲ କେନ୍ତା?
नहीं आसे।
ତଲ କରିଦେଲ ନକେ। ହଁ, ଭିଡ଼ ଦେଖ, କାର୍ତ୍ତିକ ପୂର୍ଣ୍ଣିମା ଲାଗି ପୁରା ବହୁତ ଭିଡ଼ ହେଲା। ଦର୍ଶନ ବି କରବାଟା ମହା ମୁସ୍କିଲ ୟାର। ଦର୍ଶନ ଉପରେ କରିନି, ତଲେ କରିଦେମୁ। ତଲେ ଯେନ୍ଟା ଶିବଲିଙ୍ଗ ଅଛେ, ସେଟାକେ ଯାଇକରି ଦର୍ଶନ ଫର୍ଶନ କରିକି ପଛେ ନା ଦର୍ଶନ ଫର୍ଶନ କରି ସାରିଲା ପରେ କିନି ଖାନା ପିନା କରମୁ ହେଲା।
ଚାଲ ହେନ ଯାଇଛନ୍ ଦେଖମା।
ଚାଲ, ସେନାକୁ ପହଞ୍ଚି ସାରିଲା ପରେ ତମକେ ଦେଖୁଛେ ହେଲା। ମାନେ ଫାଇନାଲି କିନି ଇହାଦେ କିନି ବହୁତ ଭିଡ଼ ଅଛନ୍। ଦେଖ, କେତେ କେତେ ଭିଡ଼ ଅଛନ୍। ସେଥିର୍ଲାଗି ଆମେ ଏଇନା ପୂଜା କରିଦେମୁ ବୋଲଛୁ ହେଲା। ଏଇନା ପୂଜା ପୂଜି କରିଦେମୁ ଯିମୁ ବୋଲଛୁ। କାଏଁଥିର୍ ଲାଗି ବୋଲେ ଖପରା ଖୋଲ ନଥିଲେ ଆମକୁ ଅଟକିବାର ଅଛି ହେଲା। କାଏଁଥିର୍ ଲାଗି ଅଟକି ମୁଇଁ ତମକେ ପହଞ୍ଚି ସାରିଲା ପରେ ଦେଖାମି ହେଲା। ଚାଲ ଭାଇମାନେ, ପୂଜା ପୂଜି ଟିକେ କରିଦେସି, ମୁଇଁ ନିଜେ କରିଦେମି ବୋଲଛି। ବାଭନ ବି କରୁଛନ୍ତି, ବେଶୀ ଭିଡ଼ ଅଛି ହେଲା। ଦେଖ, ଏଇନା ପୂଜା ପୂଜି କରିଦେମୁ ବୋଲଛୁ।
ଏଇଟା ଫୁଲ ନବ କାର ମଛା। ତୋର କି ଫୁଲ ମାନେ ନେଇ ଚଢାବାର କାରେ? ଧର ସବୁ ଯା ଚଢେଇ ଦେ।
ଫାଇନାଲି କିନି ମୁଇଁ ପୂଜା ପୂଜି କରିଦେନି ହେଲା। ଆଉ କିନି ବ୍ରାହ୍ମଣ କିନି ନଡ଼ିଆ ଫଟେଇ ଦେବା ଉପରେ ବେଶୀ ଚଲା ହୁଏ। ଦେଖ, ଏଟା କେନ୍ତା ଭିଡ଼ ଲାଗିଛନ୍ ଯେ ଦେଖିପାରୁଥିବେ ହେଲା। ପୁରା ସବୁଆଡ଼େ ପୁରା ଭିଡ଼ ହେଲା, ସବୁଆଡ଼େ ହେଲା, ଜାଗା ହିଁ ଖାଲି ନିନ ହେଲା ପୂଜା କରବାର୍ ଲାଗି। ଦେଖ, ଏଟା ଭଗବାନ ତମକେ ଦର୍ଶନ କରିଦେଉଛନ୍। ଦେଖ ଏଟା ହେଲା, ଦେଖ କେନ୍ତା ଭିଡ଼ ଅଛନ୍ ହେଲା। ଇଆଡ଼େ ବି ଭିଡ଼, ସିଆଡ଼େ ସବୁଆଡ଼େ ଭିଡ଼। ଦେଖ, ଏଟା I love ମାଇ ହରିଶଙ୍କର ଲେଖା ହେଇଛି ଏନ। ଯିଏ ଆସିକରି କିନି ଫଟୋ ଫଟୋ ବି ନେଇ ପାରବ। ଦେଖ, ଏଟା ଫଟୋ ମାନେ ବି ନଉଛନ୍। ଗାଇସ୍, ଆମେ ହନୁମାନର ମୂର୍ତ୍ତି ପହଞ୍ଚି ହେଲା, ଟିକେ ଦର୍ଶନ କରିଦେମା ଆଉ ଯିମା ବୋଲଛେ। ଦେଖ, ଏଟା ହନୁମାନ ଭଗବାନ ବନା ହେଇଛି ଏନ। ଯେନ୍ ମାନେ ବି ଆସବ, ଦର୍ଶନ ଫର୍ଶନ କରି କରି ଯିବ ହେଲା। ଦର୍ଶନ କିନି ବୁଲାବୁଲି କରୁଥିନୁ ହେଲା, ବୁଲାବୁଲି କରା କରି ଗାଧା ପାଧା କଲି, ଲେକିନ୍ ଶାନ୍ତି ନି ମିଲି ହେଲା। ଯେତେବେଳେ ଭଗବାନ ଦର୍ଶନ କରି ସାରିଲା ପରେ ବହୁତ ଶାନ୍ତି ମିଳିଲା, ବହୁତ ସୁକୁନ ମିଳିଲା। ଯେନ୍ ମାନେ ବି ଆସୁଛ ଏଇନା ଦର୍ଶନ କର, ଉପରେ ବି ଦର୍ଶନ କର, ତଳେ ବି ଦର୍ଶନ କରବ ଯିବ ହେଲା। ଦେଖ, ଏଟା ହନୁମାନ ଭଗବାନର ମୂର୍ତ୍ତି। ତ ଫାଇନାଲି ଭାଇ, ଆମେ କିନି ମୋର ଭାଇ ଆଉ ମୁଇଁ କିନି ବଜରଙ୍ଗବଲି ଦର୍ଶନ କଲୁ, ଉପରେ ପୂଜା ପୂଜି କଲୁ, ଆୟା ହେଲା। ଯେତେବେଳେ ତକ ଦର୍ଶନ ନି କରୁ ସେତେବେଳେ ଶାନ୍ତି ନି ମିଲେ। ଗାଧା ପାଧା କଲୁ, ମୋ ଜାଣା ବି ଏଇ ଜାଗାକେ ଆସିଲେ କିନି ଆସବ ଦର୍ଶନ କରି କରି ହେଲା। ବହୁତ ସୁନ୍ଦର ଜାଗାଟା ଆଉ ବହୁତ ଭଲ ଲାଗ୍ସି। ବହୁତ ପୁରା ସବୁ କିନି ମୋହ ମାୟା ଯେତେ ଲୋକ ସବୁ କିଛି ଭୁଲିଯିବ ଆଉ କିନି ଭଗବାନ ତାଙ୍କର ଚରଣ ଲାଗି ଏତେ ଭଲ ଲାଗ୍ସି ନି କହ ହେଲା। ଆମର ଭାଇ କାଣା କହିଦେବ ଟିକେ।
ଦର୍ଶନ କରି ସାରିଲୁ, ଏଇଟା ଯାଉଛୁ ଇହାଦେ।
ଆଉ ଏନେ ବିକୁଛନ୍ ଫଳମୂଳ, ଯେନ୍ଟା କି ଏନେ ଗୋଟେ ଅଛି ଆମ୍ ଗଛ। ତମକେ ଦେଖୁଛ, ଇଆଡ଼େ ଅଛି ମନ୍ଦିର ହେଲା, ଇଆଡ଼େ ଅଛି ମନ୍ଦିର। ଆଉ ଇନ ଏଟା ତ ନୂଆ ନୂଆ ବନିଛେ ଭାଇ, ଏଥର ପୁରା ଚେଞ୍ଜ ହେଇଗଲାନ। ଦେଖ, ଏଟା ବିକା ବିକି କରୁଛନ୍ ହେଲା। ତମେ କିନି ଇନ ଆସିଲେ ସବୁ କିଛି ପାଇବ ଦେଖବାର୍ ଲାଗି, ଘିନବାର୍ ଲାଗି, ଲେକିନ୍ ପଇସା ଦରକାର ହେଲା। ସବୁ କିଛି ହେଲା, କିଛି ସୁନା ରୂପା ଛାଡ଼ି କରିକିନି ହୀରା ମୋତି ଛାଡ଼ି ସବୁ କିଛି ପାଇବ, ଯେନ୍ଟାକି ମୋର ଡର ଲାଗ୍ସି ମତେ ହୋ। ଛୋଟ ଛୋଟ ଛୁଆମାନେ ଦେଖ କେନ୍ତା ଖେଲୁଛନ୍ ହେଲା, ଦେଖିପାରୁଥିବେ। ଦେଖ ଏଇଟା କେତେ ଟଙ୍କା ପଡ଼ିଲା ତା ଗାଡ଼ି? ଦାଦା, କେତେ ଟଙ୍କା ପଡ଼ିଲା ଗାଡ଼ି?
ଗାଡ଼ି ମୋଟା ନିସେ।
ରରେ ଭାଇ, ଢୁସା ଢୁସି ନି କରନା।
ଗାଡ଼ି ପାଇଁ ବସଲା ଡରି ମରୁଛି।
ତିନି ତମର ନା କାଣା? ତମର ନା କାଣା? ନି ଜାନ? କାଣା ବିକୁଛ? ହାଁ? ଭୋଗ ବିକୁଛ?
ସ୍ୱାତି କହିଦିଅ।
ସ୍ୱାତି ତମର ନା? ଭୋଗ ବିକୁଛ ଭଗବାନର? ଭୋଗ ବିକୁଛ? ଆଉ କାଣା ବିକୁଛ?
ଆଜି ସ୍କୁଲ ନେଇ ଯାଇ ବୋଲିକିରି ମୁଁ ଦୋକାନରେ ରହିଯାଇଛି, ଭିଡ଼ ହେଲା ବୋଲିକିରି କହ।
କହିଦିଅ, କହିଦିଅ। ହଁ, ସ୍କୁଲ ଯିବ?
ହଁ, କହ, ଶିଶୁ ମନ୍ଦିର ଯାଏସି।
ଶିଶୁ ମନ୍ଦିର ଯାଏସନ୍ କେଁ? ଦେଖ ଟା ପୁରା କ୍ୟୁଟ୍ ସାନି ଗୋଟେ ଦେଖ। ଆଜି ଭିଡ଼ ଲାଗେ କିନି ପୁରା ନେଇ ପୁରା ହେଲା, ମାନେ ବହୁତ ଭିଡ଼ ଅଛନ୍ ହେଲେ ସ୍କୁଲ ନେଇ ଯାଇ ଯାଏସନ୍ ପରେ। ନିନି ଛୋଟ ଦେଖ ହେଲା, ସ୍କୁଲ ବି ଯାଏସି ଆଉ ସବୁ ଏଇଟା ବିକା ବିକି କଲା ତାଙ୍କର ଘରକେ ହେଲ୍ପ କରସି। ଦେଖ କେତେ ଛୋଟ ଅଛି। 260 ଟଙ୍କା।
ଆଉ ଥରେ ନେବା।
ବଲ୍ ତ ଦିଶୁଛି, 260 ଟଙ୍କା ବୋଲଛନ୍, ବେଶୀ ରେଟ୍ ହେଇଗଲା। ଦେଖ କେନ୍ତା ଦିଶୁଛି ଲୁକ୍ ହେଲା, ଲୁକ୍ ଦେଖ, ଲୁକ୍ ପୁରା ହିରୋଇନ୍ ଗୋଟେ ଫେଲ୍ ହେଇଯିବା। ଦେଖ ଢୋଲ ଢୋଲା ବି ଘିନବାର୍ ଲାଗି ପାଇବ ହେଲା। ଦେଖ ଏଟା କେତେ ଟଙ୍କା ପଚରାମା ଖାଲି। କେତେ ଟଙ୍କା ଦାଦା ତମେ ବିକୁଛ କି ଅଲଗା କିଏ? କେତେ ଟଙ୍କାଟା? 220 ଟଙ୍କା। ଦେଖ ଏଟା। ଆଉ 160 କେଁ? 160 ଟଙ୍କା। ଏଟା 260 ଟଙ୍କା ବୋଲତେ ବେଲେ 320। ଆଉ ଏଟା 160। ଆମେ ତ ନିନୁ ବୋଲ ତ ଏଟା ତମକେ ପଚରି କରି ବତାବାଟା ସବୁ ଏଇଟା ହେଲା। ଯେନ୍ ମାନେ ଆସିବ ଘିନବ ହେଲା, ଭଲ ଜିନିଷ ଆସିବ। ବଜାମି କଥା ପରେ ହୋ, ଜାନବି ତ ଶିଖାବ ବୋଲେ ଜାନବି ନା ହୋ। ନି ନା, ତମେ ଖାଲି ପଚରାବାରଟା ଖାଲି ହେଲା। ଦେଖ ଏଟା ସବୁ କିଛି ପାଇବ ହେଲା, ଦେଖବା ଘିନବାର୍ ଲାଗି। ଦେଖିପାରୁଥିବେ ହୀରା ମୋତି ସବୁ କିଛି ଅଛି ପ୍ଲାଷ୍ଟିକର ସବୁ। ଆଉ ଦେଖ ଏଟା DSP ଫିଏସ୍ପି କାର ଅଛି, ଥାର ଅଛି, ସବୁ କିଛି ପାଇବ ଦେଖବା ଲାଗି। ଦେଖ ଏଟା ହେଲା। ଫାଇନାଲି କିନି ଇନର ପୂଜା ପୂଜି ସାମାନ ସାମାନ ଯେତେ ସବୁ ଘିନି ସାରିନୁ, ଘରକେ ବି ନେବାର୍ ଲାଗି ଫ୍ରି ମାନେ ଯେତେ ଜିନିଷ ବି। ଆଉ ଦେଖ ଭିଡ଼, ଇନ ଭିଡ଼, ସବୁ ଜାଗାନେ ଭିଡ଼ ପାଇବା ହେଲା। କେତେ କେତେ ଭିଡ଼ ଅଛନ୍ ଦେଖ ଇଆଡ଼କେ ବି। ତ ପୂଜା ପୂଜି ବି ସରିଲା, ଇନ ଘିନାଘିନି ବି ସରିଲା। ଏଇ ଗାଡ଼ି ବସିକରି ଯିମା ବୋଲଛେ ଘରକେ। ଏଇଟା ଆମର ଭାଇର ଗାଡ଼ି, ଏଇଟା ଆମର ଗାଡ଼ି ଦେଖ ଏଟା ହେଲା। ଏଟା ସେ ଆସାନ ଭାଇର ଗାଡ଼ିଟା। ତ ଭାଇମାନେ, ଇହାଦେ ଆମେ କିନି ପୂଜା ପୂଜି ସରିଲା ପରେ, ଦର୍ଶନ ଫର୍ଶନ କରି ସାରିନୁ, ସବୁ କିଛି ସରିଲା ପରେ ଆମେ ଇହାଦେ କିନି ପୂଜା ସାମାନ ଘିନି ସାରିଲା ପରେ ଯାଉଛୁଁ ହେଲା। 1 ବାଜଲା ଦେଖ, 1 ବାଜଲା ନା, ଫିର୍ ବି ଦେଖ ଲୋକମାନେ ଯାଉଛନ୍ ତାହେଲେ ହେଲା ପୂଜା କରବାର୍ ଲାଗି। ସବୁବେଲେ ଆଜି ସକାଳ ତକ୍ କିନି, ସକାଳୁ ସନ୍ଧ୍ୟା ତକ୍ ପୁରା ଭିଡ଼ ପୁରା ଥିବା ନେବାର୍ ଲାଗୁଛି ଆଜି ହେଲା। ଗାଇସ୍, ଫାଇନାଲି ଆମେ କିନି ଘରକେ ପହଞ୍ଚି ଆସିନୁ। ବହୁତ ଭଲ ଲାଗଲା, ଖୁସି ମିଳିଲା ବୁଲିକରି ଭଗବାନକେ ଦର୍ଶନ କରିକିରି। ଲେକିନ୍ ଉପରେ ଦର୍ଶନ କରିନି, ତଲେ ଦର୍ଶନ କରିଦେନୁ ଆଉ ବଜରଙ୍ଗବଲିକୁ ଦର୍ଶନ କରିଦେନୁ, ବୁଲାବୁଲି କନୁ ଆଉ ବହୁତ ଖୁସି ଲାଗଲା ୟାର। ମୋର ଲାଇଫ୍ରେ କିନି ମୁଇଁ କିନି କାର୍ତ୍ତିକ ପୂର୍ଣ୍ଣିରେ କିନି ଯାଇଥିନି ହେଲା, ମୋର ଜୀବନରେ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଇଁ ଛୋଟ ଥିନି କାର୍ତ୍ତିକ ପୂର୍ଣ୍ଣିରେ ଦେଖା ଯାଇଥିନି। ଆଉ ଏଇ କାର୍ତ୍ତିକ ପୂର୍ଣ୍ଣି ଗଲା ବେଲେ ଗନି କିନି ତ ମୋର ଛୋଟ ବେଲର କଥା ୟାଦ ଲାଗଲା ହେଲା। ମୋର ବାପା ସାଙ୍ଗେ ମୁଇଁ ଯାଇଥିନି ଛୋଟ ଥିଲା ବେଲେ ହେଲା, ସେତେବେଳେ ଗୋଟେ ଅଲଗା ମଜା ଥିଲା ହେଲା। ଇହାଦେ ଗନି ଏତେ ମଜା ନାଇଁ ଲାଗବାର୍, ହେ ଜାଗା ଏ ସବୁ କିଛି ସେମ୍ ଟୁ ସେମ୍ ଏ। ବାକି କିନି ଛୋଟ ବେଲେ କିନି ଏତେ ମଜା ଲାଗେ ଯେ କିନି ମୁଇଁ ବିଶ୍ୱାସ ନି କର।
ମୋର୍ ବଡ଼ମା ଗୋଟେ ସାଙ୍ଗେ, ମୋର୍ ବଡ଼ମା, ମୋର୍ ଗାଁ ଲୋକ ମିଶିକି ସମସ୍ତେ ଯାଇଥିଲୁ ହେଲା। ସେମାନେ କିନି ଯୋଉନ ବୋଲି କହିଲା କିନି ମୁଇଁ ନି ଯିଆ, ମୁଇଁ ରହିଯିମି ରହିଯିମି ବୋଲିକିରି କହେ ହେଲା। ଛୋଟ ଥିନି ତାହେଲେ, ବହୁତ ଛୋଟ ଥିନି ସେଟା କିନି। ଲଗଭଗ କେତେ ବର୍ଷ ହେଇଥିଲା ମୁଇଁ ଛୋଟ ନି ସୋର୍ ନି କରବାର୍, ଲେକିନ୍ ଖୁବ୍ ଛୋଟ ଥିନି, ବହୁତ ଛୋଟ ଥିନି ହେଲା। ଲେକିନ୍ ଇଥର ଭଲ ଲାଗଲା ୟାର। ହେନ୍ତା କାର୍ତ୍ତିକ ପୂର୍ଣ୍ଣିମାର ଭିଡ଼ିଓ ଏନ୍ତା ଏକା ଥିଲା। କେନ୍ତା ଲାଗଲା କମେଣ୍ଟ କରବ ଆଉ କହିବ ହେଲା। ଟିକେ ଯଦି ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ ଭାଇ ବହେନ ମାନେ। ଫେର୍ ନେକ୍ସଟ ଭିଡ଼ିଓରେ ମିଲମା। ନିଜର ନିଜର ଖ୍ୟାଲ ରଖ ଆଉ ସମସ୍ତେ ଭଲ କରି ଥାଅ ଖୁସି ମଙ୍ଗଳରେ। ଆଉ ଫେର୍ ମିଲମା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ।